ନମସ୍କାର, ମୁଁ ଆଜି ଆପଣମାନଙ୍କୁ ଓଡ଼ିଶାର ଆଉ ଗୋଟିଏ ପାରମ୍ପରିକ ପିଠା ତିଆରି କରିକି ଦେଖେଇବି। ଯଦିଓ ଓଡ଼ିଶାରେ ବିଭିନ୍ନ ଅଞ୍ଚଳରେ ଏ ପିଠା କରାଯାଇଥାଏ, କିନ୍ତୁ ଦକ୍ଷିଣାଞ୍ଚଳରେ ଏହାକୁ ପଣାକାନ୍ତି, ପଶ୍ଚିମାଞ୍ଚଳରେ ରସବରା, ଏମିତିକି ଅନ୍ୟାନ୍ୟ ଅଞ୍ଚଳରେ ଏହାକୁ ମିଠା ବରା ବୋଲି ମଧ୍ୟ କୁହାଯାଇଥାଏ। ମୁଖ୍ୟତଃ ଦୀପାବଳି ସମୟରେ ଗଜପତି ଜିଲ୍ଲାରେ ଏହି ପଣାକାନ୍ତିକୁ ପ୍ରସ୍ତୁତ କରାଯାଏ। ମୁଁ ଆଜି ଆପଣମାନଙ୍କୁ ସେହି ପଣାକାନ୍ତି ତିଆରି କରିକି ଦେଖେଇବି। ପଣାକାନ୍ତି କରିବା ପାଇଁ ମୁଁ ଏଠି ଦେଖନ୍ତୁ ଗୋଟେ କପ୍ ଚୋପା ସହ ମୁଗ ଡାଲିକୁ ନେଇଛି। ଆପଣମାନେ ଚୋପା ଛଡ଼ା ମଧ୍ୟ ନେଇପାରିବେ। ତାକୁ ଭଲ ଭାବରେ ଧୋଇଦେଲା ପରେ ପ୍ରାୟତଃ ଘଣ୍ଟେରୁ 2 ଘଣ୍ଟା ପାଇଁ ବତୁରେଇକି ରଖିଦେବା। ମୁଗ ଡାଲି ଭଲ ଭାବରେ ବତୁରି ଗଲା ପରେ ସେଥିରୁ ପାଣିକୁ ଭଲ ଭାବରେ ନିଗାଡ଼ି ଦେବା ଏବଂ ବହୁତ ଅଳ୍ପ ପାଣି ଦେଇକି ଏଇଭଳି ଭାବରେ ବହଳିଆ କରିକି ୟାକୁ ବାଟି ନେବା। ମୁଗ ଡାଲିକୁ ବାଟି ନେଲା ପରେ ଏଠି ଦେଖନ୍ତୁ ମୁଁ କିଛି ଗୁଜୁରାତି ଗୁଣ୍ଡ ଏବଂ କିଛି ପାନମଧୁରୀକୁ ଦେଉଛି। ଏହା ଛଡ଼ା ଆପଣ ଏଥିରେ ସାମାନ୍ୟ ଲୁଣ ମଧ୍ୟ ଦେଇପାରିବେ। ତାପରେ ନେଇଥିବା ସବୁ ଜିନିଷକୁ ପୁରା ଭଲ ଭାବରେ ମିଶାଇଦେବା। ଏବେ ୟାକୁ ଛାଣିବା ପାଇଁ ଦେଖନ୍ତୁ ଘିଅ ଗରମ କରି ନେଇଛି। ଆପଣମାନେ ଘରେ ଭୋଗ ପାଇଁ କରୁଥିଲେ ଘିଅରେ କରିବେ, ନହେଲେ ତେଲରେ ମଧ୍ୟ ଛାଣିପାରିବେ। ଘିଅ ଟିକେ ଗରମ ହେଇଗଲା ପରେ ଆମେ ଯେଉଁ ମୁଗକୁ ବାଟିକି ନେଇଥିଲୁ ତାକୁ ଏଇଭଳି ଭାବରେ ବଡ଼ା ଆକାରର କରିକି ଛାଣି ନେବା। ଚୁଲିର ଆଞ୍ଚକୁ ମିଡ଼ିୟମରୁ ହାଇ ଫ୍ଲେମ୍ରେ ରଖିକି ବଡ଼ା ଗୁଡ଼ିକ ସୁନେଲି ରଙ୍ଗ ଆସିଲା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ଦେଖିବେ ତଳ ପାଖଟା ଯେତେବେଳେ ହାଲକା ନାଲି ରଙ୍ଗ ବା ସୁନେଲି ରଙ୍ଗର ହେଇଯିବ, ତାକୁ ଆମେ ଓଲଟେଇ ଦେବା। ଏ ଦେଖନ୍ତୁ, ଏଇଟା ଓଲଟେଇ ଦେଇଛି। ଆର ପାଖ ମଧ୍ୟ ପୁରା ସୁନେଲି ରଙ୍ଗ ହେଲା ପର୍ଯ୍ୟନ୍ତ ୟାକୁ ଛାଣି ନେବା। ପୁରା ନାଲି କରିକି ଛାଣିବାନି, ନହେଲେ ପରେ ଯେତେବେଳେ ଆମେ ଶିରାରେ ପକାଇବା ସେଟା ଭଲ ଭାବରେ ଭେଦିବନି। ଏଇଟା ଏବେ ହେଇଯାଇଛି, ୟାକୁ ମୁଁ ଘିଅରୁ କାଢ଼ି ନେଉଛି। ତାପରେ ମୁଁ ଏଠି ଗୋଟେ କପ୍ ଗୁଡ଼ ସହିତ ଗୋଟେ କପ୍ ପାଣିକୁ ମିଶାଇକି ଭଲ ଭାବରେ ଫୁଟିବାକୁ ରଖିଦେଉଛି। ଗୁଡ଼ ଏବଂ ପାଣି ଭଲ ଭାବରେ ମିଶିଗଲା ପରେ ଆମେ ତାକୁ କିଛି ସମୟ ପାଇଁ ଫୁଟେଇ ଦେବା। ଯେତେବେଳେ ସେ ପାଣି ପୁରା ଭଲ ଭାବରେ ଫୁଟିଯିବ, ସେତେବେଳେ ଆମେ ଯେଉଁ ମୁଗ ବଡ଼ା ଗୁଡ଼ିକୁ ଛାଣିକି ରଖିଥିଲୁ ତାକୁ ଦେଇଦେବା। ତାପରେ ୟାକୁ ଗୋଟେ ମିନିଟ୍ ଫୁଟେଇ ନେଲା ପରେ ଚୁଲିକୁ ବନ୍ଦ କରିଦେବା। ଏଇଭଳି ଭାବରେ ୟାକୁ ଥଣ୍ଡା ହେବାକୁ ଛାଡ଼ିଦେବା। ମଝିରେ ମଝିରେ ଟିକେ ଆପଣ ତଳ ଉପର କରିଦେବେ। ଏମିତି ହେଲେ ବଡ଼ା ଭିତରେ ଗୁଡ଼ ପାଣିଟା ପୁରା ଭଲ ଭାବରେ ଭେଦି ହେଇଯିବ। ଥଣ୍ଡା ହେଲା ପରେ ଦେଖନ୍ତୁ, ବର୍ତ୍ତମାନ ଆମର ପଣାକାନ୍ତି ତିଆରି ହେଇଗଲା। ପାରମ୍ପରିକ ଭାବେ ଏହି ପଣାକାନ୍ତିକୁ ଗୁଡ଼ ଶିରାରେ ପ୍ରସ୍ତୁତ କରାଯାଇଥାଏ। ଯଦି ଆପଣମାନେ ଚାହିଁବେ ଏଥିରେ ଚିନିକୁ ମଧ୍ୟ ବ୍ୟବହାର କରିକି କରିପାରିବେ। ବହୁ ପୂର୍ବରୁ ମୁଁ ଆପଣମାନଙ୍କୁ ଦେଖେଇଥିଲି, ଓଡ଼ିଶାର ପଶ୍ଚିମାଞ୍ଚଳରେ ମଧ୍ୟ ଏଇଭଳି ଭାବରେ ମୁଗ ବରାକୁ ଶିରାରେ ଦିଆଯାଏ ଏବଂ ତାହାକୁ ରସବରା ବୋଲି ମଧ୍ୟ କୁହାଯାଇଥାଏ। ଦକ୍ଷିଣାଞ୍ଚଳର ପଣାକାନ୍ତି କୁହନ୍ତୁ ବା ପଶ୍ଚିମାଞ୍ଚଳର ରସବରା କୁହନ୍ତୁ, ଓଡ଼ିଶାର ଏହି ପାରମ୍ପରିକ ପିଠାଟି କିନ୍ତୁ କରିବା ପାଇଁ ଯେତିକି ସହଜ, ଖାଇବାକୁ ମଧ୍ୟ ବେଶ ସୁଆଦିଆ ଲାଗିଥାଏ।